53 ନମ୍ବର ରାଜ୍ୟ ରାଜପଥ ମହୁଲଡିହା ଥାନା ଅନ୍ତର୍ଗତ ଗୋଡଭଙ୍ଗା ଘାଟିରେ ବାରମ୍ବାର ଘଟୁଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏସବୁର କାରଣ କର୍ତ୍ତୃପକ୍ଷ ଖୋଜି ପାଉନଥିବା ବେଳେ ଗୁରୁବାର ରାତିରେ ଆଉ ଏକ ଦୁର୍ଘଟଣା ଏଥିରେ ଯୋଡ଼ି ହୋଇଯାଇଛି। ସୂଚନା ଅନୁଯାୟୀ, ଗୁରୁବାର ଟାଟା ଜାମସେଦପୁର ଅଞ୍ଚଳରୁ ଏକ ଆନ୍ଧ୍ର ଟ୍ରକ୍ ଭୁସି ଲୋଡ୍ କରି ଆନନ୍ଦପୁର ପଟକୁ ଯାଉଥିବା ବେଳେ ରାତି ପ୍ରାୟ 11ଟା ସମୟରେ ଗୋଡଭଙ୍ଗା ଘାଟି ମା ଭଣ୍ଡାରଶୁଣୀ ବନଦୁର୍ଗାଙ୍କ ପୀଠର ଅଳ୍ପ ଦୂରରେ ଥିବା ବାଙ୍କରେ ଆନନ୍ଦପୁର ପଟୁ ଆସୁଥିବା ଏକ ସିମେଣ୍ଟ ଡଷ୍ଟ ବୋଝେଇ ହାଇଓ୍ବା ଟ୍ରକ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଧକ୍କା ଏତେ ଜୋରରେ ହୋଇଥିଲା ଯେ ଦୁଇ ଟ୍ରକ୍ ରାସ୍ତାର ଉଭୟ ପାର୍ଶ୍ୱରେ ଗଳି ପଡ଼ିଥିଲା। ଶୁକ୍ରବାର ସକାଳେ ଖବର ପାଇ ମହୁଲଡିହା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରକ୍ର ଡ୍ରାଇଭର ଏବଂ ହେଲ୍ପରକୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଥିଲେ। ମହୁଲଡିହା ଥାନା ପୋଲିସ ଟ୍ରକ୍ ଦୁଇଟିକୁ ଜବତ କରିବା ସହ ଘଟଣାର ତଦନ୍ତ କରୁଛି। ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।